ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ବୋରିଗୁମ୍ମା ଭାଜପା ପକ୍ଷରୁ ବଳିଦାନ ଦିବସ ପାଳିତ। ଆଜି ଜନସଂଘ ପ୍ରତିଷ୍ଠାତା ମାନନୀୟ ଶ୍ରୀ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ସ୍ମୃତିରେ ବୋରିଗୁମ୍ମା ଭାଜପା ପକ୍ଷରୁ ମଣ୍ଡଳ ସଭାପତି ଶ୍ରୀ ରାଜ ସିଂଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଡାକ ବଙ୍ଗଳାଠାରେ ବଳିଦାନ ଦିବସ ପାଳିତ ହୋଇଯାଇଛି। ଉକ୍ତ ଅବସରରେ ବନ୍ଦେ ମାତରମ୍ ସଙ୍ଗୀତ ଗାନ ପୂର୍ବକ ଶ୍ରୀ ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଏବଂ କାଳଜୟୀ ମହାପୁରୁଷଙ୍କର ସ୍ମୃତିଚାରଣ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ ଭୈରବ ମନ୍ଦିର ପରିସରରେ ବୃକ୍ଷରୋପଣ କରି କାର୍ଯ୍ୟକ୍ରମ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ସାବନ ମହାନ୍ତି, ପୂର୍ବତନ ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଶଙ୍କର ମହାନ୍ତି, ସାଧାରଣ ସମ୍ପାଦକ ବିଘ୍ନେଶ୍ୱର ଷଡ଼ଙ୍ଗୀ, ବସନ୍ତ ମେହେର, ମନୋଜ ଗନ୍ତାୟତ, ସତ୍ୟ ପ୍ରଧାନ, ଜି ଜଗଦୀଶ, ପି ଜଗଦୀଶ, ଧନପତି ନାୟକ, ସୁଦାମ ପାଣିଗ୍ରାହୀ, ବୃନ୍ଦାବନ ଦାସ ଓ ପ୍ରହ୍ଲାଦ ଷଡ଼ଙ୍ଗୀ ପ୍ରମୁଖ ସ୍ମୃତି ସଭାରେ ଯୋଗଦେଇ ବଳିଦାନ ଦିବସ ବିଷୟରେ ନିଜ ନିଜର ବିଚାର ଉପସ୍ଥାପନ କରିଥିଲେ। କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.